ଗଞ୍ଜାମ ଓ ଭଦ୍ରକ କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଶାସନର ନିଷ୍ପତ୍ତି। ସେପଟେ ଗତକାଲି ଗୋଟିଏ ଦିନରେ ବାହାରିଛି 51 ପଜିଟିଭ। ଓଡ଼ିଶାରେ 270 ଛୁଇଁଲା ସଂଖ୍ୟା। କ୍ୱାରେଣ୍ଟାଇନ୍ ଅବଧିକୁ ଡବଲ କଲେ ରାଜ୍ୟ ସରକାର। ଦେଶରେ ସୁସ୍ଥ ହେଉଛନ୍ତି କରୋନା ଆକ୍ରାନ୍ତ। 29.36% କରୋନା ମୁକ୍ତ। 24 ଘଣ୍ଟାରେ 3390 ନୂଆ ପଜିଟିଭ ଚିହ୍ନଟ। 103 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ସର୍ବାଧିକ 17,974 ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ 40 ଲକ୍ଷ। କରୋନା ଯୋଦ୍ଧାଙ୍କୁ ଏ କି ସମ୍ମାନ? ଗଞ୍ଜାମ ଶୀତଳାପଲ୍ଲୀରେ କୋଭିଡ ହସ୍ପିଟାଲ ଡାକ୍ତରଙ୍କୁ ଅବହେଳା ପ୍ରତିବାଦରେ ମେଡିକାଲ କଲେଜ ସମ୍ମୁଖରେ ଡାକ୍ତରଙ୍କ ଧାରଣା। ପ୍ରଶାସନର ତଦନ୍ତ ପ୍ରସ୍ତୁତି ପରେ ଧାରଣା ପ୍ରତ୍ୟାହୃତ। ଏଣିକି ଅନଲାଇନ୍ କ୍ଲାସରେ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ସରକାରୀ ଓ ବେସରକାରୀ କଲେଜକୁ ଚିଠି। ଏକ୍ସପର୍ଟ କମିଟି ଦ୍ୱାରା ଯାଞ୍ଚ ପରେ ଚୂଡ଼ାନ୍ତ। ରଥଖଳାରେ ମହାରଣା। କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଚାଲିଛି ତୁମ୍ବ କାମ। ବିନ୍ଧ ପରେ ଅରକାଠ ଆସି ଯନ୍ତାଗାରରେ ଚକ ନିର୍ମାଣ। ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ନେଲା ଶ୍ରୀମନ୍ଦିର ପ୍ରଶାସନ। ମାଡ଼ି ଆସୁଛି ବର୍ଷା। 11 ତାରିଖରେ ପ୍ରବଳ ବର୍ଷା ଆଶଙ୍କା। ରାଜ୍ୟର 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। କୁଆପଥର ସହିତ ଘଡ଼ଘଡ଼ିର ସମ୍ଭାବନା। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସହ ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳରେ ହୋଇପାରେ ବର୍ଷା।